ଭାଳେ ଋଷି ଚିତ୍ତେ ଟଳିବ ମରୁତେ କିବା ମହୀରୁହ ଗଣ, ଉଷା ଶେଷେ ଯେବେ ପଶ୍ଚିମ ଆକାଶେ ଉଦୟ ହେବେ ଅରୁଣ। କାଳର ବ୍ୟବଧାନରେ ମଣିଷ ଚଳିବ, ଭଗବାନ ଭରସା। କଳିକି ରୂପ କ'ଣ, ସେ ଯେକୌଣସି ରୂପରେ ଆସିବେ ଏବଂ ଧର୍ମ ସ୍ଥାପନ କରିବେ। କିନ୍ତୁ ପୁରାତନ ଧର୍ମ ସନାତନ, ସନାତନ ଧର୍ମ ଲୋପ ହେବ ନାହିଁ। ଦିନେ ନା ଦିନେ ପୃଥିବୀରେ ଆଉ ଥରେ ହେବ, ଆସିଗଲାଣି ସମୟ।
ନମସ୍କାର, ଜୟ ଜଗନ୍ନାଥ। ତେବେ ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯାହା ପାଞ୍ଜିରେ ପ୍ରମାଣ ମିଳିଥିଲା ଆଉ ସେସବୁ ସତ୍ୟରେ ରୂପାନ୍ତରିତ ହୋଇଥିଲା। ଅକ୍ଟୋବର ମାସରେ ଲେଖାଯାଇଥିଲା ପାଞ୍ଜିରେ ଗୋଟିଏ ବଡ଼ ସାମୁଦ୍ରିକ ଝଡ଼ ଆସୁଛି ବୋଲି, ଆଉ ସେଇଟା ମଧ୍ୟ ଆମେ ଦେଖିଲେ। ବାତ୍ୟା ଦାନା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ତଥା ଖାସ କରି ଭଦ୍ରକ ଆଉ କେନ୍ଦ୍ରାପଡ଼ା ସେପଟ ଏରିଆରେ ବେଶ ତବାହି କଲା। କିନ୍ତୁ ପାଞ୍ଜି ଏଇଟା ବି ପ୍ରମାଣ ଦେଉଛି, ନଭେମ୍ବର ମାସରେ ବି ଗୋଟେ ସାମୁଦ୍ରିକ ଝଡ଼ର ସମ୍ଭାବନା ରହୁଛି, ଆଉ ତା ସହିତ ସୁନାମି ତଥା ଭୂମିକମ୍ପର ମଧ୍ୟ ଟିକେ ଟିକେ ଏଠି ହିଣ୍ଟ ମିଳୁଛି। ତ ସତରେ କ'ଣ ପୁଣି ଥରେ ଏଇଠି ପାଞ୍ଜି ସତରେ ପ୍ରମାଣିତ ହେବ? 200 ଟଙ୍କାର ପାଞ୍ଜି ଯାହା ଭବିଷ୍ୟବାଣୀ ଦେଉଛି, ନାସାର ହଜାର ହଜାର କୋଟି ଟଙ୍କା ତିଆରି ହେଇଥିବା ସାଟେଲାଇଟ୍ ଏଠି ଫେଲ୍ ମାରୁଛି। ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗରେ ଯୋଡ଼ିଛନ୍ତି ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, କ'ଣ କହିବେ ଏ ବିଷୟରେ?
ଆପଣ ଦେଖନ୍ତୁ, ଯେତେ ପ୍ରକାର ସାଟେଲାଇଟ୍ କରନ୍ତୁ, ବୈଜ୍ଞାନିକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସିଏ ଯେଉଁ କଥାଟା କହୁଛନ୍ତି ସେଇଟା ବହୁତ ଆଗରୁ ପାଞ୍ଜି ଆମର ଲେଖିକି ରଖିଛି।
ଠିକ୍ ଠିକ୍ ଠିକ୍।
ଡିସେମ୍ବର ମାସରେ ବାତ୍ୟା ହେବା କଥା ଥୟ, ହୟତ ବଡ଼ ଆକାର ହେଇପାରେ, ନହେତ ପ୍ରଭୁଙ୍କ ଦୟାରୁ ଜଗନ୍ନାଥ ବସିଛନ୍ତି ଓଡ଼ିଶା ଭୂଖଣ୍ଡରେ। ତେଣୁ ଯେତେ ପ୍ରକାର ସେ କହିଲେ ଏମିତି ହେବ, ସେମିତି ହେବ, ସେମିତି ହେବ, ସିଏ ସେଇ ବାଲେଶ୍ୱରରେ ଆଉ କେନ୍ଦ୍ରାପଡ଼ାରେ ଟିକେ ତାଣ୍ଡବ ଦେଖେଇକିରି ସେଇଟା ଭଦ୍ରକରେ କମିଗଲା, ତାର ଦୁର୍ବଳ ହେଇଗଲା।
ଭଦ୍ରକରେ, ହଁ, ତାର ସେପଟେ ପଳେଇ ପୁଣି। ହୁଁ ହୁଁ ହୁଁ
କିନ୍ତୁ ସେମାନେ ସାଟେଲାଇଟ୍ରେ ଯେଉଁ ପ୍ରକାର କହିଲେ ଯେ ଏଠି ମାଡ଼ ହେବ, ସେମିତି ହେବ, ସେମିତି ହେବ, ସୁନ୍ଦର, ସେ ଆକଳନ, ତାଙ୍କ ଆକଳନ ଭୁଲ ହେଇପାରେ।
ନା, ସେମାନେ ତ ଠିକ୍ ସେ ଆକଳନ କରି ହିଁ ପାରିଲେନି। କେତେବେଳେ କହିଲେ ପୁରୀରେ ହବ, କେତେବେଳେ କହିଲେ ୱେଷ୍ଟବେଙ୍ଗଲ ପଳେଇବ।
କିନ୍ତୁ ଭାଳେ ଋଷି ଚିତ୍ତେ ଟଳିବ ମରୁତେ କିବା ମହୀରୁହ ଗଣ, ଉଷା ଶେଷେ ଯେବେ ପଶ୍ଚିମ ଆକାଶେ ଉଦୟ ହେବେ ଅରୁଣ, ତେବେ ଋଷି ବାକ୍ୟ ନ ଟଳିବ ଏହା ସାର ସିଦ୍ଧାନ୍ତ ଇଏ ଧ୍ରୁବ। ଋଷି ମୁନିମାନେ ଯେଉଁ ବାକ୍ୟ ଲେଖିଦେଇ ଯାଇଛନ୍ତି, ସିଦ୍ଧାନ୍ତ ଦର୍ପଣ ନ ହୋଇବ ଲୟ, ନର ଦେହେ ଥିବ ଯାବତ ହୃଦୟ। ମଣିଷ ଶରୀରରେ ଯେପର୍ଯ୍ୟନ୍ତ ହୃଦୟ ରୂପକ ଜ୍ଞାନ ଥିବ, ସିଦ୍ଧାନ୍ତ ଦର୍ପଣ ସିଏ ସେତେ କାଳରୁ ଲେଖିଦେଇଛି ନଭେମ୍ବର ଡିସେମ୍ବରରେ ବାତ୍ୟା ଅଛି, ଭୂମିକମ୍ପ ଅଛି, ସୁନାମି ଅଛି।
ବାତ୍ୟା ଅଛି,
ହୟତ ଓଡ଼ିଶାରେ ଭୂମିକମ୍ପ ମୃଦୁ ହେଇପାରେ, କିନ୍ତୁ ଆପଣଙ୍କର ଦିଲ୍ଲୀ, ଉତ୍ତରାଖଣ୍ଡ, ଆସାମ, ଏ ଆସାମରେ ତ ହେବନି, ଆପଣଙ୍କର ଏ ଯେଉଁ ଉତ୍ତରାଖଣ୍ଡ, ଗୁଜୁରାଟ ଇଏ ଏବଂ ରାଜସ୍ଥାନ, କାଠମାଣ୍ଡୁ, ନେପାଳ, ଏଗୁଡ଼ାକରେ ହେଇପାରେ ଜୋର।
ହଁ, ଗୁଜୁରାଟ ହେଲା, ହଁ, ରାଜସ୍ଥାନ, ହଁ ହଁ। ଆପଣ ଯେଉଁ ଯେଉଁ ଏରିଆର ନାଁ ସବୁ କହିଲେ, ଏସବୁ ପୁରା ହେଉଛି ଆର୍ଥକ୍ୱେକ୍ ପ୍ରୋନ୍ ଏରିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ତ ଆଗରୁ ଲେଖିଛି, ଆପଣ ଏବେ କହୁଛନ୍ତି ବା ଆପଣଙ୍କ ବୈଜ୍ଞାନିକମାନେ ଏବେ କହୁଛନ୍ତି।
ହୁଁ ହୁଁ
ସିଦ୍ଧାନ୍ତ ଦର୍ପଣ 500 ବର୍ଷ ତଳେ ପଠାଣି ସାମନ୍ତ ଲେଖିକି ଯାଇଛନ୍ତି।
ହଜାର ବର୍ଷ ତଳେ ସେ ଲେଖା ହେଇଛି। ଠିକ୍ ଠିକ୍ ଠିକ୍।
ଆପଣ ଦେଖନ୍ତୁ, ସେ ଯେଉଁଦିନ ଯାହା କହିଛନ୍ତି ତାର ଏପଟ ସେପଟ ହେଉଛି କି?
ନାଇଁ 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 ନାଇଁ,
ହେବ ନାହିଁ। ସିଦ୍ଧାନ୍ତ ଦର୍ପଣ ନ ହୋଇବ ଲୟ, ନର ଦେହେ ଥିବ ଯାବତ ହୃଦୟ। ଇଏ ହୃଦୟ ରୂପକ ଭଗବାନ ଯେ ପର୍ଯ୍ୟନ୍ତ ମଣିଷ ଶରୀରରେ ଥିବେ, ସିଦ୍ଧାନ୍ତ ଦର୍ପଣ ଲୟ ହେବ ନାହିଁ।
ଭୁଲ ହବ ନାହିଁ।
ତାକୁ ବିଭିନ୍ନ ଲୋକ ବା ବିଭିନ୍ନ ଟାଉଟର ତାକୁ କୁହାଯାଇପାରେ, କଷି ନପାରି ନ ଜାଣି ନ କରି ଭୁଲ ଭାଲ କରିଦେଉଛନ୍ତି।
ହୁଁ ଠିକ୍ ଠିକ୍ ଠିକ୍। ଯେଉଁମାନଙ୍କୁ ଜ୍ୟୋତିଷଶାସ୍ତ୍ର ଉପରେ ନଲେଜ ନାହିଁ, ସେମାନେ ଖାଲି ନିଜକୁ ଜ୍ୟୋତିଷ ବୋଲି କହିହେଉଛନ୍ତି।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଉପରେ ଯାହାର ଜ୍ଞାନ ନାହିଁ, ସେମାନେ କହୁଛନ୍ତି ଆମେ ବଡ଼ ପଣ୍ଡିତ।
ହୁଁ ହୁଁ ଠିକ୍ ଠିକ୍ ଠିକ୍।
ବୁଝିଲେ? ଆଗେ କଛା ମରା ଥିଲା ରୀତିକି, ଏବେ କଛା ମାରିବାକୁ ଭିତିକି। ଆଗେ ସ୍ନାନ ସାରି ଦେବ ପୂଜନ କରି କରୁଥିଲେ ପଛେ ଭୋଜନ, ଏବେ ବୋତଲରୁ ଢାଳି ମଦ ଯେ ପିଇ ପାଉଛନ୍ତି ବ୍ରହ୍ମପଦ ଯେ।
ହୁଁ
ଭାଇ କାହାକେ କହିବି ଏହା, ଦାନ୍ତ ନ ଘଷି ଖାଇଲେ ଚାହା। ଏଇଟା କ'ଣ ଭୁଲ ହେଇଯିବ? ଆପଣ ଶୋଇକିରି ବେଡ୍ ଟି ପିଇଲେନି।
ହଁ ହଁ, ଠିକ୍ ଠିକ୍। ଏଇଟା ଭଲ କଥା କହିଲେ। ଏଇଟା ତ ଘରେ ଘରେ ବି ଚାଲିଛି।
ତେଣୁ ସିଏ ଯେଉଁ ଯାହା ଆକଳନ କରାଯାଇଛି ପାଞ୍ଜିରେ, ଡିସେମ୍ବର ମାସରେ ବାତ୍ୟା ହେବା ଥୟ।
ନଭେମ୍ବର ନା ଡିସେମ୍ବର? ନଭେମ୍ବର, ନଭେମ୍ବର ଡିସେମ୍ବର।
ନଭେମ୍ବର ଡିସେମ୍ବର ଦୁଇଟାରେ ଅଛି, ନଭେମ୍ବରରେ ତ ବେଶୀ ଅଛି, ହୟତ ସବୁ ବର୍ଷ ବି ସେଇଆ ହେଉଛି ଆଜ୍ଞା।
ହୁଁ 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 ହୁଁ
2 ବର୍ଷ ବର୍ଷକରେ ଥରେ ହେଉଛି। ଆପଣ 5ଟା ନା 7ଟା ସୁନାମି, ବାତ୍ୟା, ଅମୁକ ଦାନା, ଏଇଟା ଦାନା ଗଲା, ୟା ପରେ ଆଉ ଗୋଟେ କ'ଣ ନାଁ ଦିଆଯିବ।
ଦାନା ଗଲା,
କିନ୍ତୁ ପାଞ୍ଜିରେ ଆପଣ ଯାହା ଲେଖା ହେଇଛି ସେଇଟା ହେବା ହିଁ ଥୟ, ହେବା ହିଁ ଥୟ।
ପେଙ୍ଗନ ନା କ'ଣ ଦିଆହେଇଛି ତା ନା, ସେଟା ହବ। ଆଚ୍ଛା,
ତେଣୁ ସମୟର କାଳର ବ୍ୟବଧାନରେ ମଣିଷ ଚଳିବ, ଭଗବାନ ଭରସା। ଆଉ ଓଡ଼ିଶା ପାଇଁ ଜଗନ୍ନାଥ ବସିଛନ୍ତି।
ମହାପ୍ରଭୁ ତ ଅଛନ୍ତି।
ଜଗନ୍ନାଥ ଅଛନ୍ତି ମାନେ ଓଡ଼ିଶାର ବିଶେଷ କିଛି କ୍ଷତି ହେବ ନାହିଁ ଆଜ୍ଞା। ବିରାଟ ବାତ୍ୟା ଆସିବ, ବିରାଟ ଭୂମିକମ୍ପ ଆସିବ, ବିରାଟ ହଇଜା ମଡ଼କ ଅମୁକ ସମୁକ ଆସିବ, ଯେତେ ଦୁର୍ବିପାକ ଆସିବ, କିନ୍ତୁ ପ୍ରଭୁ କାଳିଆ ସାଆନ୍ତ ତାକୁ ଟାଳିଦେବେ।
ଆଚ୍ଛା, ତେବେ ମାନେ ବାତ୍ୟା ନାଁ ଶୁଣିଲେ ଓଡ଼ିଶାବାସୀ କଦାପି ଭୁଲି ପାରିବେନି ସେ 1999 ମସିହାର ବାତ୍ୟା।
ଆଜ୍ଞା।
ଆଜି ହେଉଛି ସେଇ ଅକ୍ଟୋବର 30 ତାରିଖ।
ଆଜ୍ଞା।
ଅକ୍ଟୋବର 29 ତାରିଖରେ ସଂଗଠିତ ହେଇଥିଲା ବାତ୍ୟା, ତବାହି ନଚିତ, ଆପଣଙ୍କର ମନେ ବି ଥିବ।
ଆରମ୍ଭ ଆଜ୍ଞା ଆରମ୍ଭ ହେଇଯାଇଥିଲା ଆଜ୍ଞା। ଇଏ
350ରୁ ଉର୍ଦ୍ଧ୍ୱ ସ୍ପିଡ୍ ଥିଲା ପବନର ବେଗ।
ଆଜ୍ଞା, ସିଏ ଆକଳନ କରିନାହାନ୍ତି, ଆମେ ଆନୁମାନିକ କହୁଛେ।
ନାଇଁ, ସେ କରାହେଇନି, ଆମେ ଆନୁମାନ କରୁଛେ ତାଠାରୁ ଅଧିକା ବି ଥାଇପାରେ।
କିନ୍ତୁ ଦୀର୍ଘ 50-60 ବର୍ଷ ପୂର୍ବରୁ ଏବଂ ଆଜି ପର୍ଯ୍ୟନ୍ତ ଏଭଳିଆ ବାତ୍ୟା, ମହାବାତ୍ୟା ଆସେ ଆଜ୍ଞା।
ଏଭଳି ବାତ୍ୟା କେବେ ହେଇନି। 72ରେ ହେଇଥିଲା, କିନ୍ତୁ ଏମିତି ପ୍ରଳୟଙ୍କରୀ ବାତ୍ୟା ହେଇନଥିଲା।
ଆପଣ ଯେମିତି ଲେଖାଯାଉଛି ରାମାୟଣ, ମହାଭାରତ, ଭାଗବତ ଲେଖାହେଉଛି ଶ୍ରୀମଦ ଭଗବତ, ଇଏ ହେଉଛି ମହାବାତ୍ୟା, ଶ୍ରୀ ମହାବାତ୍ୟା।
ହୁଁ ହୁଁ
ଏସବୁ ଯେତେ ଆଜ୍ଞା ବାତ୍ୟା ଆସୁଛି, ମହାବାତ୍ୟାଟା ହେଉଛି 99ରେ ହେଇଥିଲା।
ଖାଲି ବାତ୍ୟା ନୁହେଁ, ମହାବାତ୍ୟା। ହୁଁ,
ସେ ମହାବାତ୍ୟାରେ ହଜାର, ସରକାରଙ୍କ ଆକଳନ ଭୁଲ, କେତେ ମରିଛନ୍ତି ସରକାର ଠିକ୍ ବା ସଠିକ୍ କହିନାହାନ୍ତି।
ଠିକ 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 ଠିକ।
ହଜାର ହଜାର ଲୋକ, କୁଢ଼ କୁଢ଼ ଶବ ସରିଗଲା। ନାଳବନ୍ଧ କର, ରାସ୍ତା କର, ସମୁଦ୍ର କୂଳ, ମାନେ ସେ ଅଞ୍ଚଳରେ ପଶି ପାରିଲା ନାହିଁ, ଦୁର୍ଗନ୍ଧରେ ନାକ ଫାଟି ପଡ଼ିଲା। ପ୍ରଭୁ କେବଳ ହିଁ ଯେତିକି ରହିଲେ, ପୂର୍ବେ ସାଜିବ ଦକ୍ଷିଣେ ଗାଜିବ, ଏଇ ଯେଉଁ କହିଥିଲେ ଅଚ୍ୟୁତ, ଭୁଲ ଲେଖିନଥିଲେ।
ଉତ୍ତର ସାଜିବ, ଦକ୍ଷିଣ ଗାଜିବ।
ଗାଜିବ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଭାଙ୍ଗି ଯେତିକ ରହିବେ ବିହନ ରହିବେ। ଆପଣ ଲୋକ ବର୍ତ୍ତମାନ ଆମ ଚଲା ପାଣି ଯେମିତି କହିଥିଲେ ଆପଣଙ୍କର କିଏ ଗୋଟେ ବାବାଜୀ କିଏ କହିନଥିଲା, ଚଲା ପାଣି ଚଲା ସାଧୁ କହିନଥିଲା, ଆପଣ ଶୁଣିଥିବେ।
ହୁଁ, ହଁ, ଠିକ ଠିକ ଠିକ। ହଁ
ଅବଶ୍ୟ ସେ କେଉଁଠୁ ଶୁଣିକି ପ୍ରବଚନ ଦେଇଥିଲା, କହିଥିଲା, କହିବାରେ ମନା ନାହିଁ ଆଜ୍ଞା।
ହଁ ହଁ, ସେ କଥାର, ହଁ,
କଥାଟା ହେଉଛି ଆମର ସେ ସାଧୁ ସହିତ କି ସମ୍ପର୍କ ନଥାଉ, କିନ୍ତୁ ସେ ଶବ୍ଦ ମଧ୍ୟ ସମୟ ପାଇଁ ଆଜି ପାଇଁ ଉପଯୁକ୍ତ।
ସେ ଶବ୍ଦ ଆଜିକା ସମୟ ପାଇଁ ବେଷ୍ଟ ଉପଯୋଗୀ।
ତେଣୁ ପ୍ରଭୁଙ୍କ ଇଚ୍ଛାରେ ହିଁ ବାତ୍ୟା ହେବା ସୁନିଶ୍ଚିତ, ହୟତ ବଡ଼ ହେଇପାରେ, ହୟତ ଛୋଟ ହେଇପାରେ, କିନ୍ତୁ ଓଡ଼ିଶାରେ ଏତେ ଦୁର୍ବିପାକ କରିବ ନାହିଁ।
ଛୋଟ ହେଇପାରେ।
ମାନେ 99 ଭଳିଆ ଏତେ ହେବନି।
ହୁଁ, ଏତେ ଏତେ ହବନି।
ସେଇଟା ମହାବାତ୍ୟା କରିଥିଲେ ପ୍ରଭୁ, ଚେକ୍ ଚେଟ୍ ଦେଇଥିଲେ ଆପଣଙ୍କୁ।
ଆଚ୍ଛା,
ସେ କ'ଣ ଆପଣ କ'ଣ ସେଇଟାକୁ କୁହନ୍ତି, ଟେଲର ଆଉ ତାପରେ ସିନେମା, ସେଇଟା ଫିଲ୍ମ ଦେଖେଇ ଦେଇଥିଲେ ପ୍ରଭୁ।
ଫିଲ୍ମ। ଆଚ୍ଛା, ଏବେ ଟ୍ରେଲର ଗୋଟେ ଗଲା, ହଁ, ଫିଲ୍ମ ଗୋଟେ ଆସୁଛି।
ଏବେ ଟ୍ରେଲର ଗୋଟେ ଗଲା, ଆଉ ଗୋଟେ ଫିଲ୍ମ ହେବ ଆସିବ, କିନ୍ତୁ ଯାହା ପ୍ରଭୁଙ୍କ ଇଚ୍ଛାରେ ହେବ। ଆଉ
ଆଚ୍ଛା, ମାନେ ଆପଣଙ୍କ କହିବା କଥା ମାନେ ଯୋଉଟା ପାଞ୍ଜି କହୁଛି ସେଇଟା ବି ମାଳିକା କହୁଛି ଯେ କି ଆଗକୁ ମଧ୍ୟ ଏଇଭଳି ଗୋଟେ ପ୍ରଳୟଙ୍କାରୀ ବାତ୍ୟା ଆଉ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ।
ଆଜ୍ଞା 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 ମାଳିକା ଲେଖିଛନ୍ତି ଶ୍ରୀମଦ ଅଚ୍ୟୁତ।
ହଁ
ଅଚ୍ୟୁତ 500 ବର୍ଷ ତଳେ, 600 ବର୍ଷ ତଳେ ଲେଖିଛନ୍ତି।
ହଁ,
ସିଏ ଯେଉଁଟା ଲେଖିଛନ୍ତି ତାକୁ କଷି ବାହାର କରିବା ଟିକେ ଏଇ ଯେଉଁ ପ୍ରବଚନ ବାବୁମାନେ ଦେଉଛନ୍ତି, ସିଏ ଠିକ୍ ଭାବରେ ଖାଲି ତାଙ୍କ ପୋଥି ପୁରାଣ ପଢ଼ିକିରି କହିଯାଉଛନ୍ତି, ତାକୁ କ୍ଷମତା ତାଙ୍କର ଆସିନି।
ଖାଲି ପଢ଼େଇ କହିଦେଉଛନ୍ତି, ତାକୁ ଡିକୋଡ କରିବାର କ୍ଷମତା ତାଙ୍କର ନାହିଁ। ସେ ଅଙ୍କକୁ ଖୋଜି ବାହାର କରିବାର।
ଆଉ ସମସ୍ତେ କ'ଣ ପଠାଣି ସାମନ୍ତ ହେଇଯିବେ?
ନା ନା ନା, ଏଇଟା କେମିତି ହବ?
ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ସମସ୍ତେ ହେଇପାରିବେନି।
ସମସ୍ତେ ହେଇପାରିବେନି।
ତେଣୁ ସେ ପୁରୁଷ ବି କେହି ଅଛି।
ହୁଁ
ଏ ସାମନ୍ତ ଚନ୍ଦ୍ରଶେଖର ଭଳି ଯେଉଁ ଶକ୍ତି, ଆତ୍ମା ମରେ ନାହିଁ ନା। ଯାବତ ଜନ୍ମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ, ଇତି ସଂସାରେ କଥମିୟ ଦୋଷ ପୁରୀତ ମାନବ ତବ ସନ୍ତୋଷ। ଆତ୍ମା କେଉଁଠି ମରୁନାହିଁ, ଇଏ ମାଟି ଘଟ ମାଟିରେ ମିଳେଇ ଯାଉଛି।
ହୁଁ ହୁଁ,
ତେଣୁ ସାମନ୍ତ ଯେତେବେଳେ ଚାଲିଗଲେ ତାଙ୍କ ଆତ୍ମା କ'ଣ ମରିଗଲା?
ନା ନା ନା,
ଆତ୍ମା କେଉଁଠି ନା କେଉଁଠି ଜନ୍ମ ହେବ, ସେ ଅପ୍ରକଟ ଭାବରେ ଅଛନ୍ତି।
ପୁଣି ପ୍ରକଟ ହେବେ, ସାମ୍ନାକୁ ଆସିବେ।
ପ୍ରକଟ ଯେତେବେଳେ ହେବେ ସେ ସାମ୍ନାକୁ ଆସିବେ।
ହୁଁ ହୁଁ ହୁଁ,
ସିଏ ଯେଉଁଦିନ ସାମ୍ନାକୁ ଆସିବେ ଅକାଟ୍ୟ ପ୍ରମାଣ ଦେବେ, ଏଇ ଦିନ ଆପଣଙ୍କର ଏଇ ଦିନ ଏତେଟା ଏତେଟା ଏତେ ସମୟରେ ଏଇଆ ହିଁ ହେବ, ସଠିକ୍ ସମୟ ସେ ଦେବେ।
ଆଚ୍ଛା, ପୁରା ସଠିକ ସମୟ, ବାର, ତିଥି ସବୁ କହିଦେବେ।
ଆମେ ଅନ୍ଧାରରେ ବାଡ଼ି ବୁଲଉଛୁ, ତାକୁ ପଢ଼ି, ତାକୁ ଶୁଣି, ତାକୁ ଘୋଷି ଆମେ ପଦେ ପଦେ ତା ଦେହରୁ ଶିଖି ଅନ୍ଧାରରେ ବାଡ଼ି ବୁଲେଇବା ଭଳିଆ ବୁଲଉଛୁ।
ହଁ,
କିନ୍ତୁ ପ୍ରକୃତରେ ଆଲୋକରେ ବାଡ଼ି ବୁଲେଇବା ଭଳିଆ ଶକ୍ତି ଆମର ଏପର୍ଯ୍ୟନ୍ତ କାହାର ଆସିନାହିଁ ଆଜ୍ଞା।
ନାହିଁ, କାହାର ନାହିଁ।
ସେ କଥା ଆମେ କହିପାରିବା ନାହିଁ।
ଠିକ ଠିକ ଠିକ। ହୁଁ,
କିନ୍ତୁ ବର୍ତ୍ତମାନ ଯେଉଁମାନେ କହୁଛନ୍ତି ମାଳି ଜପେ ଘଡ଼ ଘଡ଼ ତପେ କରେ ଠକାଇ କା କାମ, ଓଇ ଲୋକ ଯେବେ ବୈକୁଣ୍ଠ ଯିବ ଭକୁଆ କି ଭଗବାନ। ଏଇ ଯେଉଁ ବାବୁ ଆମେ ଠକିବା ପାଇଁକି ଆସିଛୁ ଏ ଦୁନିଆକୁ। ତେଣୁ ପ୍ରଭୁଙ୍କର ଲୀଳା ନିଶ୍ଚୟ ହେବ।
ଠିକ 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 ଠିକ। ହୁଁ,
ଯେଉଁ 12 ହାତ ଖଣ୍ଡା କହିଛନ୍ତି ଅଚ୍ୟୁତ, 12 ହାତରେ ଖଣ୍ଡା ରହିବ, ଜଣଙ୍କ ହାତରେ ଖଣ୍ଡା ରହିବନି। ଆପଣ ଦେଖୁନାହାନ୍ତି, ପ୍ରଥମେ ତଡ଼ା ବାଡ଼ି ଥିଲା, ତାପରେ ଭୁଜାଲି ବନ୍ଧୁକ ଆସିଲା, ତାପରେ ବମ୍ ଆସିଲା, ବର୍ତ୍ତମାନ କ'ଣ ଆଟମ୍ ବମ୍ ଆସିଲାନି।
ଆଟମ ବମ୍ ଆସିଗଲା।
ଆଇ ସେ ଗାଁ ପୋଡ଼ିଦେବା, ଏକାଥରେ ପକେଇଦେଲେ ଗାଁ ସଫା, ଏକାଥରେ ପକେଇଦେଲେ ସହର ନଷ୍ଟ।
ହଁ, ସହର ନଷ୍ଟ। ହୁଁ,
50 ବର୍ଷ ଯାଏ ସେଠି କୃଷକ ମିଳିବନି
ତେବେ ଆପଣଙ୍କର ଗଣନା ବି କହୁଛି ମାନେ ଆଗାମୀ ଭବିଷ୍ୟତରେ ଏଇ ଯେଉଁ ଅତ୍ୟାଧୁନିକ କୌଶଳରେ ବନାଯାଇଛି ଆଟମ ବମ୍, ପରମାଣୁ ବୋମା, ତାର ପ୍ରୟୋଗ ମଧ୍ୟ ହବ।
ଆଜ୍ଞା। ନିଶ୍ଚୟ ଦିନେ ହେବ ଆଜ୍ଞା। ଆମର ଯେଉଁ ଅଚ୍ୟୁତ କହିଛନ୍ତି ଯେ 10 ଖଣ୍ଡ ଗାଁ ଭାଙ୍ଗି ଗୋଟାଏ, ଆପଣ ଯେଉଁ ହିରୋସୀମା ନାଗାସାକିରେ ପକେଇଥିଲା, ସେଠି ଯେଉଁ କୁଶ କଣୁ ନାହିଁ, ଯେଉଁମାନେ ଅଛନ୍ତି ସେମାନେ ବିକଳାଙ୍ଗ ହିବା କୁଷା।
ନାଗାସାକି ଜାପାନର।
ବର୍ତ୍ତମାନ ଦିନେ ନା ଦିନେ ପୃଥିବୀରେ ଆଉ ଥରେ ହେବ, ଆସିଗଲାଣି ସମୟ, ତୃତୀୟ ବିଶ୍ୱଯୁଦ୍ଧ ହେବ ଏବଂ ସେଇ ପ୍ରକାର ପରମାଣୁ ବୋମା ପଡ଼ିବ। ସମସ୍ତେ ସର୍ବେ ହୋଇନ ଏକମୁଖ, ଡାକିବେ ନାରାୟଣ ରଖ, ନାରାୟଣକୁ ଡାକିବେ ସମସ୍ତେ।
ନାରାୟଣ ରଖ। ଆଚ୍ଛା,
ସେ ଜଗନ୍ନାଥ କାଳିଆ ସାଆନ୍ତ ଯେତିକି ରଖିବ ସେଇ ହେବ ମଞ୍ଜି ବିହନ। ଏଇଆ ତ ସଂସାର ନୀତି। ଆଉ
ଭକ୍ତମାନେ କେମିତି ବଞ୍ଚିବେ କହିବାର କଥା, ଭକ୍ତଙ୍କର କିଛି ହବନି, ବିହନ ବଞ୍ଚିବେ।
ଆଜ୍ଞା ଭକ୍ତଙ୍କର କିଛି ହେବ ନାହିଁ। ଭକ୍ତ ଯେଉଁମାନେ ପ୍ରଭୁଙ୍କ ନା ବିହନ ନିଶ୍ଚୟ ରହିବ, ଯେଉଁମାନେ ପ୍ରଭୁଙ୍କ ସହିତ ମିଶିଛନ୍ତି।
ହୁଁ ହୁଁ ହୁଁ
ଆତ୍ମା ତ ମରେ ନାହିଁ, ଭକ୍ତ କାହିଁ ମରିବେ?
ହୁଁ
ଇଏ ଆତ୍ମା ମରେ ନା, ଆତ୍ମା ଅବିନଶ୍ୱର।
ହୁଁ
ତେଣୁ ଭକ୍ତ କାହିଁ ମରିବେ? ଭକ୍ତ ଯିଏ ରହିଛନ୍ତି ଗୁପ୍ତରେ ରହୁଛନ୍ତି।
ହୁଁ
ପଠାନୀ ସାମନ୍ତ ବର୍ତ୍ତମାନ ଅଛନ୍ତି, ମହାତ୍ମା ଗାନ୍ଧୀ ବର୍ତ୍ତମାନ ଅଛନ୍ତି, ସୁଭାଷ ବୋଷ ବର୍ତ୍ତମାନ ଅଛନ୍ତି, କିନ୍ତୁ ପ୍ରକଟ ଅପ୍ରକଟ ରହୁଛନ୍ତି।
ହୁଁ ଆଚ୍ଛା,
ଅଚ୍ୟୁତ ରହୁଛନ୍ତି, ପଞ୍ଚସଖା ରହୁଛନ୍ତି, ସମସ୍ତେ ଅପ୍ରକଟ ଭାବରେ ରହୁଛନ୍ତି, ପ୍ରକଟ ହେଇନାହାନ୍ତି।
ପ୍ରକଟ ହେଇନାହାନ୍ତି।
ସେ ପ୍ରକଟ ହେଲେ ହେଲା, ଆଉ କ'ଣ ଅଛି ସଂସାର? ପୁଣି ପୃଥିବୀ ସତ୍ୟ ଧର୍ମ ନ୍ୟାୟ ସବୁ ଚାଲି ଆସିବ।
ହୁଁ।
ଆଉ
ତେବେ ଯେତେବେଳେ ଏସବୁର ମାତ୍ରା ବଢ଼ି ବଢ଼ି ଚାଲିବ, ସେ ସମୟରେ ଯାଇ ମହାପ୍ରଭୁ ସାମ୍ନାକୁ ଆସିବେ।
ହଁ ପ୍ରଭୁ ସେଥିପାଇଁ କହିନାହାନ୍ତି କି ପ୍ରଭୁ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୂର୍ଯ୍ୟାମହ୍ୟಂ ପରିତ୍ରାଣାୟ ସାଧୂନାଂ ବିନାଶୟଞ୍ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
ନିଶ୍ଚୟ ପ୍ରଭୁ ଆସିବେ, କଳିକି ରୂପ କ'ଣ, ସେ ଯେକୌଣସି ରୂପରେ ଆସିବେ ଏବଂ ଧର୍ମ ସ୍ଥାପନ କରିବେ ଏବଂ ସେ ଧର୍ମ ସାରସ୍ୱତ ଧର୍ମ ହେବ।
ଠିକ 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 ଠିକ।
ପୁଣି ଲକ୍ଷେ ବର୍ଷ ପୃଥିବୀରେ ଭଲରେ ଚାଲିବ
ତେବେ ପୁଣି ଥରେ ସନାତନ ଧର୍ମ ତାର କାୟ ବିସ୍ତାର କରିବ।
ଆଜ୍ଞା। ବହୁତ ପୁରାତନ ଧର୍ମ ହେଉଛି ସନାତନ ଧର୍ମ।
ହୁଁ,
ସନାତନ ଧର୍ମରୁ ସବୁ ଧର୍ମର ଉତ୍ପତ୍ତି।
ଠିକ ଠିକ ଠିକ।
ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଧରା ପଡ଼ିକିରି ସେ ଜାନା ବନ୍ଦ ହେଇଗଲା, ସାରଥୀ ବାବାଙ୍କର ସେଇଟା ଗୋଟେ ପୁଳାଏ ହେଇଗଲେ, ଆପଣଙ୍କର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟଗୁରୁ ଧର୍ମରେ ପୁଳାଏ ଦୀକ୍ଷିତ ହେଲେ। କିନ୍ତୁ ପୁରାତନ ଧର୍ମ ସନାତନ, ସନାତନ ଧର୍ମ ଲୋପ ହେବ ନାହିଁ।
ସେ ଆଗରୁ ଥିଲା।
ନର ଦେହ ଥବ ଯାବତ ହୃଦୟ, ସନାତନ ଧର୍ମ ନ ହୋଇବ ଲୟ।
ହୁଁ
ସନାତନ ଧର୍ମ ଗୋଟିଏ ଧର୍ମ ଯିଏକି ସନାତନ ଧର୍ମ।
ହୁଁ
ପୃଥିବୀରେ ସନାତନ ଧର୍ମରୁ ସବୁ ଧର୍ମର ଉତ୍ପତ୍ତି ହେଲା, ବିଭିନ୍ନ ଶାଖା ମେଲିଲା।
ହୁଁ।
ଗଛଟା ଆପଣ ଲଗେଇଲେ, ସେ ଗଛ ପ୍ରଥମ କ'ଣ ଶାଖା ମେଲିକିରି ଉଠିଲା? ଗୋଟାଏ ଡାଳି ଉଠିବା ପରେ ଆସ୍ତେ ଆସ୍ତେ ଶାଖା ପ୍ରଶାଖା ମେଲା କରି ସେ କାୟା ବିସ୍ତାର କଲା।
ମେଲା କରି ସେ ତାର କାୟ ବିସ୍ତାର କଲା,
ଯେମିତି କାୟା ବିସ୍ତାର କଲା, ଇଏ ଧର୍ମ ହେଉଛି ସେ ଆଜ୍ଞା।
ସେଇଆ ହବ।
ଧର୍ମ ରହିବ, ସନାତନ ଧର୍ମ ଯେଉଁଦିନ ସବୁ ଧର୍ମ ନିର୍ମୂଳ ହେଇ ସନାତନ ଧର୍ମ ରହିବ ସେଦିନ
ସେଥିପାଇଁ ମାଳିକା ଲେଖା ହେଲା, ସନାତନ ଧର୍ମ ସ୍ଥାପିଲେ ବହୁଳ, ଧର୍ମ ଧ୍ୱଜା ଉଡ଼ାଇବ।
ଆଜ୍ଞା ସିଏ ଅଚ୍ୟୁତ ସେ ମାଳିକାରେ ତାକୁ ଲେଖିଲେ, ଜାଇଫୁଲ ମାଳିକାରେ ଆଜ୍ଞା।
ଆଚ୍ଛା, ଲେଖିଲେ ଜାଇଫୁଲ ମାଳିକା। ଠିକ ଠିକ ଠିକ।
ତାକୁ
ତେବେ 111 ଦେଶ ସନାତନ ଧର୍ମକୁ ଆପଣେଇବେ, 111 ଦେଶ ପଞ୍ଚସଖାଙ୍କର ମାଳିକାକୁ ମାନ୍ୟତା ଦେବେ।
ସାରା
ଏଇଟା ଆମେ କହୁନୁ, ଏଇଟା ମାଳିକା ପ୍ରମାଣ ଦଉଛି।
ମାଳିକା ଯେଉଁଟା କହୁଛି ଆପଣ ଦେଖିବେ, ନିଶ୍ଚିନ୍ତ ସାରା ପୃଥିବୀ ସନାତନ ଧର୍ମରେ ରହିବ।
ହୁଁ
ଘରେ ଯେମିତି ବାପର ପାଞ୍ଚଟି ପୁଅ, ପାଞ୍ଚ ପ୍ରକାର ମତ ଅଛି, ହୟତ ପୃଥିବୀରେ କିଛି ମତ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ବଡ଼ ପୁଅର ମତଟା ହେଉଛି ସାବ୍ୟସ୍ତ।
ହୁଁ ହୁଁ ହୁଁ। ସାବ୍ୟସ୍ତ।
ଠିକ୍ ସେମିତି ଆପଣ ଦେଖିବେ ସନାତନ ଧର୍ମଟା ହେଉଛି ବଡ଼ ପୁଅ, ଆଉ ଯେତେ ଧର୍ମ ରହିଲେ ସେ ତାଙ୍କର ସବୁ ଭାଇମାନେ ଶାଖା ପ୍ରଶାଖା।
ଆଉ ଭାରତ ନେତୃତ୍ୱରେ ଏଇଟା ହବ।
ସାରା ଭାରତ ପୃଥିବୀକି ନେତୃତ୍ୱ ଦେବ, ଭାରତ ହିଁ ନେତୃତ୍ୱ ଦେବ।
ଆଚ୍ଛା, ଖାଲି ଭାରତ ନା ଅଖଣ୍ଡ ଭାରତ?
ଅଖଣ୍ଡ ଭାରତ, ଅଖଣ୍ଡ ଭାରତ ଆପଣ ଆବ ହବ।
ଅଖଣ୍ଡ ଭାରତ। ଏଇ ଅଖଣ୍ଡ ଭାରତ ପୁଣି କେବେ ହବ?
ଆପଣ ଦେଖନ୍ତୁ ବର୍ତ୍ତମାନ ପାକିସ୍ତାନରେ ହା ଅନ୍ନ ଚିତ୍କାର କରୁଛନ୍ତି, ଭାରତରେ ହା ଅନ୍ନ ଚିତ୍କାର ନାହିଁ।
ହଁ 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 ହଁ, ଠିକ ଠିକ। ନାଇଁ।
ଗୋଟିଏ ଦେଶ ଦ୍ୱିଖଣ୍ଡ ହେଲା, ପୁଣି ତିନି ଖଣ୍ଡ ହେଲା, ବାଂଲାଦେଶ ହେଲା, ସେଠି ଏଇଠି ଅସ୍ଥିରତା ହେଉଛି।
ହୁଁ ହୁଁ। ସେଠି ପ୍ରୋବ୍ଲେମ ଦେଖାଯାଉଛି, କିନ୍ତୁ ଏଠି ନାହିଁ।
ଅସ୍ଥିରତା ସବୁବେଳେ ରହୁଛି। ଆମର ଭାରତରେ ଅସ୍ଥିରତା ଅଛି କି?
ହଁ ହଁ, ନାଇଁ ନାଇଁ ନାଇଁ।
ଆମର
କିନ୍ତୁ ମାଳିକା କହୁଛି ଯେ କି ଆଗକୁ ଭାରତରେ ବି ଏସବୁ ସିଚୁଏସନ ଦେଖାଦବ।
ଅସ୍ଥିରତା ସୃଷ୍ଟି କରାଯାଉଛି, ଦେଖାଦେବନି। ଏବେ କ'ଣ ଅସ୍ଥିରତା ହେଉନି?
ହୁଁ।
ଆପଣଙ୍କ ଖଲିସ୍ତାନୀ, ସେ ଜିନ୍ଦାସ୍ତାନୀ, ସେ ଅମୁକ ତମୁକ ଉଗ୍ରପନ୍ଥୀ, ଗରମପନ୍ଥୀ, ଯେଉଁ ପ୍ରକାର ବିଶୃଙ୍ଖଳତା ସୃଷ୍ଟି କରୁଛନ୍ତି, ସରକାର ତାକୁ ଦୃଢ଼ ହସ୍ତରେ ଦମନ କରିବେ।
ଆଉ ସେ କ'ଣ ସବୁ କେତେ କ'ଣ ସବୁ ବାହାରିଲାଣି, ଧର୍ମ ଧର୍ମ ଭିତରେ କଳହ ସବୁ ଲାଗି ରହୁଛି। ହଁ। ହୁଁ। କ'ଣ?
ଆପଣଙ୍କର ସାରା ବିଶ୍ୱରେ ଯେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଏଇ ସରକାର ବା ମୋଦି ସରକାର ତାର ନେତୃତ୍ୱ ନେବ।
ହୁଁ